ଦ୍ୱିତୀୟ ଦିନରେ ପହଞ୍ଚିଲା ପଞ୍ଚାୟତ ନିର୍ବାଚନର ପ୍ରଥମ ଦିନର ଗଣତି। ଏବେ ବି ଜାରି ରହିଛି କାଉଣ୍ଟିଂ। 315ଟି ଜିଲ୍ଲା ପରିଷଦ ଆସନରୁ ଆସିଲା 256ର ଫଳାଫଳ। 230ଟି ଆସନରେ ଜିତିଲା ବିଜେଡି। କଂଗ୍ରେସକୁ 12 ଏବଂ ବିଜେପିକୁ ମିଳିଲା 10ଟି ଆସନ। ବର୍ତ୍ତମାନ ମଧ୍ୟ ଚାଲିଛି ବାକି 59ଟି ଜିଲ୍ଲା ପରିଷଦ ଆସନରେ ଗଣତି।
ତ୍ରିସ୍ତରୀୟ ନିର୍ବାଚନରେ ବିଜେପି ଏବଂ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ। ପ୍ରଥମ ଦିନରେ ଗଣା ହୋଇଥିବା 315 ଆସନରୁ ଅଧିକାଂଶ ଜାଗାରେ ବିଜେଡି। ଉପକୂଳ ଓଡ଼ିଶାରେ ଶାସକ ଦଳର ବାଜିମାତ। ପଶ୍ଚିମରେ ବିଜେପି ଏବଂ ଦକ୍ଷିଣରେ କଂଗ୍ରେସ ଖାତା ଖୋଲିଲେ। ମୟୂରଭଞ୍ଜର ବିଜେପି ଗଡ଼ରେ ପଶିଲା ବିଜେଡି।
ପଞ୍ଚାୟତ ନିର୍ବାଚନରେ ଆଜି 306 ଜୋନ୍ରେ ହେଉଛି ଗଣତି। 298 ବ୍ଲକର 306ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗଣନା। କଡ଼ା ସୁରକ୍ଷା ମଧ୍ୟରେ ସକାଳ 8ଟାରୁ ଆରମ୍ଭ ହେଉଛି ଗଣତି। ପ୍ରାର୍ଥୀ ଓ ସମର୍ଥକଙ୍କ ମଧ୍ୟରେ ରହିଛି ଆଶା ଆଶଙ୍କା।
କୋରାପୁଟ ଜିଲ୍ଲାର ବିବାଦୀୟ ଅଞ୍ଚଳରେ କୋଟିଆରେ ଜିତିଲେ ସ୍ୱାଧୀନ ପ୍ରାର୍ଥୀ। ସର୍ବଦଳୀୟ ପ୍ରାର୍ଥିନୀ ମମିତା ଜାନିଙ୍କୁ ହରାଇ ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲଙ୍କ ବିଜୟ। 3000ରୁ ଅଧିକ ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ କଲେ ପରାଜିତ। ଆନ୍ଧ୍ର ପ୍ରଶାସନକୁ ଚ୍ୟାଲେଞ୍ଜ କରି କୋଟିଆର 13ଟି ବୁଥରେ ହୋଇଥିଲା ମତଦାନ।
ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ 5 ପର୍ଯ୍ୟାୟ ମତଦାନରେ ଆଜି 12ଟି ଜିଲ୍ଲାର 61ଟି ଆସନରେ ହେଉଛି ଭୋଟ। ମଇଦାନରେ ଅଛନ୍ତି 692 ପ୍ରାର୍ଥୀ। ସକାଳ 7ଟାରୁ ମତଦାନ ଆରମ୍ଭ। ଗୁରୁତ୍ୱପୂର୍ଣ୍ଣ ପ୍ରୟାଗ, ସୁଲତାନପୁର, ଚିତ୍ରକୂଟରେ ଆଜି ମତାଧିକାର ସାବ୍ୟସ୍ତ କରିବେ ଭୋଟର। ଚତୁର୍ଥ ପର୍ଯ୍ୟାୟ ସୁଦ୍ଧା 231 ନିର୍ବାଚନ ମଣ୍ଡଳୀରେ ସରିଲାଣି ଭୋଟ।
ଚତୁର୍ଥ ଦିନରେ ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ। ରାଜଧାନୀ କିଭ୍ ସମେତ ବିଭିନ୍ନ ସହରରେ ଜାରି ରହିଛି ଜୋରଦାର ଆକ୍ରମଣ। ରୁଷକୁ କଡ଼ା ଜବାବ ଦେବାକୁ ୟୁକ୍ରେନର ଉଦ୍ୟମ। ରୁଷର ଆକ୍ରମଣରେ 198 ସାଧାରଣ ନାଗରିକଙ୍କ ମୃତ୍ୟୁ ଏବଂ 1000ରୁ ଅଧିକ ଆହତର ସୂଚନା। ପ୍ରତି ଆକ୍ରମଣରେ ରୁଷର 3500 ସୈନିକ ପ୍ରାଣ ହରାଇଥିବା ନେଇ ୟୁକ୍ରେନର ଦାବି।
ମସ୍କୋର ଭିଟୋ ଯୋଗୁଁ ଜାତିସଂଘରେ ଗୃହୀତ ହୋଇପାରିଲାନି ନିନ୍ଦା ପ୍ରସ୍ତାବ। ଭୋଟିଂରୁ ବିରତ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା କଲେ ୟୁକ୍ରେନ ରାଷ୍ଟ୍ରପତି। ସେପଟେ ୟୁକ୍ରେନକୁ ସହାୟତା ବଢ଼ାଇଲେ 27 ଦେଶ। 350 ମିଲିୟନ ଡଲାରର ଯୁଦ୍ଧାସ୍ତ୍ର ଯୋଗାଇ ଦେବାକୁ ଆମେରିକାର ନିଷ୍ପତ୍ତି। ନେଦରଲାଣ୍ଡସ, ବେଲଜିୟମ, ଫ୍ରାନ୍ସ ଏବଂ ଜର୍ମାନୀ ପଠାଉଛନ୍ତି ଅସ୍ତ୍ରଶସ୍ତ୍ର।
ୟୁକ୍ରେନରେ ଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଭାରତ ସରକାରଙ୍କ ପକ୍ଷରୁ ଜାରି ରହିଛି ଅପରେସନ ଗଙ୍ଗା। ପ୍ରଥମ ବିମାନରେ ରୋମାନିଆର ବୁକାରେଷ୍ଟରୁ ମୁମ୍ବାଇକୁ ଆସିଲେ 219 ଭାରତୀୟ। ଦ୍ୱିତୀୟ ବିମାନରେ 250 ଜଣ ଦିଲ୍ଲୀରେ ପହଞ୍ଚିଲେ। ବିମାନବନ୍ଦରରେ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ। ଅନ୍ୟ ସମସ୍ତ ଭାରତୀୟଙ୍କୁ ନିଶ୍ଚିତ ଉଦ୍ଧାର କରିବାର ପ୍ରତିଶ୍ରୁତି ଦେଲେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ।
ଏବଂ କଳିଙ୍ଗ ଷ୍ଟାଡିୟମରେ FIH hockey pro league Spain ବିପକ୍ଷ ମ୍ୟାଚ୍ରେ ଭାରତୀୟ ପୁରୁଷ ଦଳ 5-4 ଗୋଲରେ ବିଜୟୀ। ସେପଟେ ଓଡ଼ିଆ ଖେଳାଳି ଶିଲାନନ୍ଦ ଓ ଦୀପ୍ସାଙ୍କ ପ୍ରଭାବୀ ପ୍ରଦର୍ଶନ। ଓଡ଼ିଶା ପର୍ଯ୍ୟାୟ ମୁକାବିଲାର ପ୍ରଥମ ମ୍ୟାଚ୍ରେ ଭାରତୀୟ ମହିଳା ଦଳ 2-1 ଗୋଲରେ ସ୍ପେନ୍କୁ କଲା ପରାସ୍ତ।